ଦର୍ଶକ ବନ୍ଧୁ, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଏବଂ ସେଥିରେ ଯିଏ ମୁଖ୍ୟ ଚରିତ୍ରରେ ଥାନ୍ତି କଂସ ଚରିତ୍ର, ଏଇ କଂସ ଚରିତ୍ରରେ ପ୍ରତିଥର ଆମେ ଯେଉଁ ଚେହେରାଟିକୁ ଦେଖନ୍ତି ସେ ହିଁ ଆକର୍ଷଣ ସାଜିଥାନ୍ତି। କିନ୍ତୁ ଏଥର ସେଇ ମୁଖ୍ୟ ଚରିତ୍ର ବଦଳୁଛନ୍ତି, ଅର୍ଥାତ୍ ବରଗଡ଼ ଧନୁଯାତ୍ରାର ଯିଏ କଂସ ସେ ବଦଳୁଛନ୍ତି। ଚଳିତ ଥର ସେ କଂସ ସାଜିବେ ନାହିଁ, ବାଦ ପଡ଼ିଛନ୍ତି ଅଭିନେତା ହୃଷିକେଶ ଭୋଇ, ଯିଏକି ବହୁତ ବର୍ଷ ଧରି ଏଇ ଚରିତ୍ର କରିଆସୁଥିଲେ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତି ପକ୍ଷରୁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି ଯେ ଲାଞ୍ଚ କାରବାର ନେଇ ଚାକିରିରୁ ନିଲମ୍ବନ ହୋଇଥିବା ହୃଷିକେଶ ଭୋଇ ଚଳିତ ବର୍ଷ କଂସ ଭୂମିକାରୁ ବାଦ ପଡ଼ିଛନ୍ତି, ତାଙ୍କୁ ବାଦ ଦିଆଯାଇଛି। ଏନେଇ ଆଜି ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆୟୋଜନ କରାଯାଇଥିଲା, ଯେଉଁ ବୈଠକରେ କି ନିଷ୍ପତ୍ତି ନିଆଯାଇଛି ତାଙ୍କୁ ବାଦ ଦିଆଯିବ ବୋଲି। 2022ରୁ କଂସ ଭୂମିକାରେ ଅଭିନୟ କରିଆସୁଥିବା ହୃଷିକେଶ ଭୋଇ ମହାପ୍ରୟାଣ ଗାଡ଼ି ଚାଳକ ହୋଇ ଲାଞ୍ଚ କାରବାରରେ ସମ୍ପୃକ୍ତି ଯୋଗୁଁ ତାଙ୍କୁ ନିଲମ୍ବନ କରାଯାଇଛି। ତେଣୁ ତାଙ୍କ ସ୍ଥାନରେ 2022 ମସିହାର ଯେଉଁ ଦ୍ୱିତୀୟରୁ ପଞ୍ଚମ ସ୍ଥାନରେ ଥିବା କଂସ ଅଭିନେତାଙ୍କ ମଧ୍ୟରୁ ଜଣଙ୍କୁ ଚୟନ କରାଯିବ ବୋଲି କୁହାଯାଇଛି। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ଆସନ୍ତା ଡିସେମ୍ବର 4 ତାରିଖରେ ଶୁଭସ୍ତମ୍ଭ ସ୍ଥାପନ ପାଇଁ ଲଗ୍ନ ନିର୍ଦ୍ଧାରିତ ହୋଇଛି। ଆସନ୍ତା ଜାନୁଆରୀ 3ରୁ 13 ତାରିଖ ପର୍ଯ୍ୟନ୍ତ ଚାଲିବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଏବଂ କଂସର ଅଟ୍ଟହାସ୍ୟରେ ଥରିବ ମଥୁରା। ତେବେ ଆଜି ବରଗଡ଼ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ଆଦିତ୍ୟ ଗୋଏଲଙ୍କ ଅଧ୍ୟକ୍ଷତାରେ ଏକ ବୈଠକ, ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ଆୟୋଜିତ ହେବାକୁ ଥିବା ଧନୁଯାତ୍ରା ମହୋତ୍ସବ ସମିତିର ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି। ତେବେ ଲାଞ୍ଚ କାରବାର ନେଇ ଚାକିରିରୁ ନିଲମ୍ବନ ହୋଇଥିବା ହୃଷିକେଶ ଭୋଇ ଏ ବର୍ଷ କଂସ ଭୂମିକାରେ ଅଭିନୟ କରିବେ ନାହିଁ, ଏ ନିଷ୍ପତ୍ତି ମଧ୍ୟ ତା ଭିତରେ ନିଆଯାଇଛି। ତେବେ 2022 ମସିହାରୁ କଂସ ଭୂମିକାରେ ଅଭିନୟ କରିଆସୁଥିବା ହୃଷିକେଶ ଭୋଇ ମହାପ୍ରୟାଣ ଗାଡ଼ି ଚାଳକ ହୋଇ ଲାଞ୍ଚ କାରବାରରେ ତାଙ୍କର ସମ୍ପୃକ୍ତି ନେଇ ଏ ବିଷୟକୁ ନେଇ ତାଙ୍କୁ ଚାକିରିରୁ ନିଲମ୍ବନ କରାଯାଇଥିଲା ଏବଂ ତାଙ୍କୁ ବର୍ତ୍ତମାନ ମଧ୍ୟ ଏଥିରୁ ବାଦ ଦିଆଯାଇଛି। ଅର୍ଥାତ୍ ସେ କଂସ ଭୂମିକାରେ ଆଉ ନଜର ଆସିବେ ନାହିଁ, ଯେହେତୁ ଏଭଳି ଗୋଟେ ସାଂଘାତିକ ଅଭିଯୋଗ ତାଙ୍କ ନାଁରେ ରହିଥିଲା ଏବଂ ସେ ଚାକିରିରୁ ନିଲମ୍ବନ ହୋଇଥିଲେ। ଏ ବୈଠକରେ କ'ଣ ସବୁ ଆଲୋଚନା ହୋଇଥିଲା, ନିଷ୍ପତ୍ତି ହୋଇଥିଲା, ତାକୁ ନେଇକି ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହୋଇଛି, ଶୁଣନ୍ତୁ।
ବହୁତ କିଛି ଚର୍ଚ୍ଚା ଆଲୋଚନା ହେଲା ଧନୁଯାତ୍ରାର ମାନ ବୃଦ୍ଧି କରିବା ପାଇଁ ଏବଂ ବିଶ୍ୱସ୍ତରରେ ୟାର ମାନ ବଢ଼ାଇବା ପାଇଁ। ବିଶ୍ୱସ୍ତରରେ ଲୋକ କେମିତି ଧନୁଯାତ୍ରାକୁ ଜାଣିବେ। ଧନୁଯାତ୍ରା ଖାଲି ଗୋଟେ ଯାତ୍ରା ନୁହେଁ, ସେ ଏଇଟା ଆମର ବରଗଡ଼ର ଗୋଟେ ପରିଚୟ, ଏଇଟା ବରଗଡ଼ର ଅସ୍ମିତା ଧନୁଯାତ୍ରା। ୟାର ମାନ କେମିତି ବଢ଼ିବ ସେଥିପାଇଁ ଆଜି ସବୁ ଚର୍ଚ୍ଚା ଆଲୋଚନା ହେଲା। ଯେହେତୁ ଗତଥର କଂସ ଯେଉଁ ଥିଲେ ତାଙ୍କ ନାଁରେ କିଛି ଅଭିଯୋଗ ଆସିଛି, ସେ ଅଭିଯୋଗକୁ ଭିତ୍ତି କରିକିରି ପୁରା ସର୍ବସମ୍ମତି କ୍ରମେ ଗୋଟେ ନିଷ୍ପତ୍ତି ନେଲେ ଯେ ନୂଆ ଆମେ ଚୟନ କରିବା, ଯେ 2, 3, 4, 5 ଯେଉଁ ଗତଥର ହେଇଥିଲେ, ଯେଉଁ ଚୟନ କଲାବେଳେ 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବରରେ ଯେଉଁ ଥିଲେ ତାଙ୍କ ଭିତରେ ଆଉ ଥରେ ଆମେ ଚୟନ କରିବା। ତା ଭିତରୁ 2, 3, 4, 5 ଏଇ 4 ଜଣ ଭିତରୁ ଜଣକୁ ବାଛିବା, ଆମେ ତାଙ୍କ ଭିତରେ ଆମେ କମ୍ପିଟିସନ୍ କରି ବାଛିବା। ଏଇଟା
ଗୁଡ଼ାଏ ଜିନିଷ ଉପରେ ଆଲୋଚନା ହେଲା। ଏବେ ଆମର ରେସ୍ପେକ୍ଟିଭ ସବ୍ କମିଟି ମାନେ ଯେଉଁ ରହିଲେ ସେମାନେ ତାଙ୍କର ଲେଭେଲରେ ମିଟିଂ ଗୁଡ଼ିକ କରିବେ ଏବଂ ଆଶା କରିବେ କେମିତି ଧନୁଯାତ୍ରା ସୁଚାରୁ ରୂପରେ ପାଳନ ହେଇପାରିବ। ତ ଆମର ଯେଉଁ ଆଗରୁ କଂସ ଥିଲେ ତାଙ୍କର ଉପରେ କିଛି ଏଲିଗେସନ୍ ଆସିଥିଲା, ତ ସମସ୍ତଙ୍କର ମାନେ ମତକ୍ରମେ ଆମେ ଡିସାଇଡ଼୍ କରୁଛୁ ତାଙ୍କୁ କାଢ଼ିକି ଏଥର ଜଣେ ନୂଆ କଂସକୁ ସିଲେକ୍ସନ୍ କରାହେବ। ସେ ଗୋଟେ ବର୍ଷ ପାଇଁ ରହିବେ ଏବଂ ଗଲା ବର୍ଷ ଆର୍ଟିଷ୍ଟ ସିଲେକ୍ସନ୍ କମିଟି ଯେଉଁମାନଙ୍କୁ ସିରିଏଲ୍ ନମ୍ବର 2ରୁ 5 ମଧ୍ୟରେ ବାଛିଥିଲା ସେମାନଙ୍କ ଭିତରେ ଜଣଙ୍କୁ ଏଥର ସେମାନେ ବାଛିବେ।
କଂସ ଚୟନ ପ୍ରକ୍ରିୟା ଯେହେତୁ କେବଳ ବର୍ଷକ ପାଇଁ ହେଉଛି, ଆମର ବରଗଡ଼ ଧନୁଯାତ୍ରା ମହୋତ୍ସବର କଂସ ଯେକୌଣସି କଳାକାର 3 ବର୍ଷ ପାଇଁ ଚୟନ କରାଯାଇଥାଏ, କିନ୍ତୁ ଏ ବର୍ଷ ଯେହେତୁ ବିଭିନ୍ନ କାରଣରୁ କଂସ ଅଭିନୟରେ ଅଭିନୟ କରୁଥିବା କଳାକାରକୁ ପରିବର୍ତ୍ତନ କରାଯାଉଛି, ତେଣୁ ଏ କଂସ ଚୟନ ପ୍ରକ୍ରିୟା ସମ୍ପୂର୍ଣ୍ଣ ସବୁ ଜାଗାରୁ ଦରଖାସ୍ତ ଆହ୍ୱାନ କରାନଯାଇ 2022ରେ ଯେଉଁ କଳାକାରମାନେ ଅଂଶଗ୍ରହଣ କରିଥିଲେ ଏବଂ 5 ନମ୍ବର ଭିତରେ ଯେଉଁମାନେ ରହିଥିଲେ ସେମାନଙ୍କୁ ଡାକିକରି ଚୟନ କରାଯିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି।
ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ବରଗଡ଼ ପ୍ରତିନିଧି ହିମାଂଶୁ ନନ୍ଦ ଯୋଡ଼ି ହେଉଛନ୍ତି। ହିମାଂଶୁ, ଯେହେତୁ ଚଳିତ ଥର ଧନୁଯାତ୍ରାକୁ ଅଧିକ ଆକର୍ଷଣୀୟ କରାଯିବା ପାଇଁ ବିଶେଷ ପଦକ୍ଷେପ ମଧ୍ୟ ନିଆଯାଉଛି, ତା ଭିତରେ କିନ୍ତୁ ଆଜିର ବୈଠକରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଗଲା ଯେ କଂସ ଚରିତ୍ରରେ ଆଉ ହୃଷିକେଶ ଭୋଇ ନଜର ଆସିବେ ନାହିଁ, ଆଉ ଜଣେ ଚରିତ୍ର ଏଥିରେ ଆଗକୁ ଆସିବାକୁ ଯାଉଛନ୍ତି, କିନ୍ତୁ ନାମ ପରବର୍ତ୍ତୀ ସମୟରେ ଘୋଷଣା କରାଯିବ।
ନିହାତି ଭାବେ ଦେଖନ୍ତୁ, ଯାହାକି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ରହିଛି, ତାକୁ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ଯୋଉ ବ୍ୟଗ୍ରତା ଥାଏ, ତାହା ଶୀତ ଦିନ ଆସିବା କ୍ଷଣି ହିଁ ଜଣା ପଡିଥାଏ। ତେବେ କେବେ ଧନୁଯାତ୍ରା ପାଇଁ ବୈଠକ ବସିବ, ଏ ସବୁ ଗୁରୁତ୍ୱପୂର୍ଣ୍ଣ ବୈଠକକୁ ସମସ୍ତଙ୍କର ଅପେକ୍ଷା ଥାଏ। ତେବେ ଆଜି ମଧ୍ୟ ସେହିପରି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଯାହାକି ଜିଲ୍ଲାପାଳ ସମ୍ମିଳନୀ କକ୍ଷରେ ବସିଥିଲା ଏବଂ ଏହି ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ଯାହାକି ହୃଷିକେଶ ଭୋଇ, ଯିଏକି କଂସ ଚରିତ୍ରରେ ଅଭିନୟ କରୁଥିଲେ, ଗତଥର ମଧ୍ୟ ଅଭିନୟ କରିଥିଲେ ଏବଂ ତାଙ୍କର ଅଭିନୟକୁ ନେଇକି କୌଣସି ପ୍ରକାର ବିବାଦ ଦେଖାଯାଇ ନଥିଲା। ମାତ୍ର ସେ ଲାଞ୍ଚ କାରବାର, ଯୋଉଟା କି ସେ ଗୋଟେ ମହାପ୍ରୟାଣ ଗାଡିର ଚାଳକ ଥାନ୍ତି ଏବଂ ସେ ନିଜେ ସେଇ ସମୟରେ ଏକ ଲାଞ୍ଚ କାରବାରରେ ତାଙ୍କର ସମ୍ପୃକ୍ତିକୁ ନେଇକି ସେଇ ବିବାଦ ଉଠିଥିଲା, ଯୋଉ ବିବାଦକୁ ନେଇକି ଆଜି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଆଉ ସେ ନିଷ୍ପତ୍ତି ଏହା ନିଆଯାଇଛି ଯେ ଏ ବର୍ଷ ସେ ପୁଣି ଥରେ ଧନୁଯାତ୍ରାରେ କଂସ କଳାକାର ଭାବେ ଅଭିନୟ କରିବେ ନାହିଁ, ସେ ଏଥିରୁ ବାଦ ପଡିଛନ୍ତି। ଏବଂ ଯେଉଁମାନେ 2022 ମସିହାରେ ଏଇ କଂସ ଚୟନ ପାଇଁ ଆବେଦନ କରିଥିଲେ ଏବଂ ଆବେଦନ ପରେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ରୂପେ ଥିଲେ, ତେବେ ପ୍ରଥମ ଯିଏ ଥିଲେ ସେ ହୃଷିକେଶ ଭୋଇ ଥିଲେ ଏବଂ ସେ କଂସ ଅଭିନେତା ମଧ୍ୟ ହୋଇଥିଲେ। ମାତ୍ର ତାଙ୍କର ଯେଉଁ ଗୋଟେ ଏଲିଗେସନ ଆସିଲା, ସେ ଏଲିଗେସନ ପରେ ଏଇ ଯୋଉ ଆଜି ନିଷ୍ପତ୍ତି ରହିଛି, 2, 3, 4, 5 ମଧ୍ୟରୁ ସେଇ 4 ଜଣଙ୍କ ମଧ୍ୟରୁ ଜଣକୁ ପୁଣି କଂସ ଚୟନ କରାଯିବ। ସେ ହିଁ କଂସ ଅଭିନେତା ହେବେ ଏବଂ ସେ କଂସ ଅଭିନେତା ହେଇକି ଏଇ ଯେଉଁ ଧନୁଯାତ୍ରା ରହିଛି, ଏଥରର ଧନୁଯାତ୍ରାକୁ ପୁଣି ତାଙ୍କର ଅଟ୍ଟହାସ୍ୟରେ ମଥୁରା ଥରିବ ଏବଂ ତାହାକୁ ଦେଖିବା ପାଇଁ ଲୋକଙ୍କର ଭିଡ ଜମିବ। ବର୍ତ୍ତମାନ ସମୟରେ ଏଇଟା ଗୋଟେ ବଡ ଖବର, ଯୋଉ ଖବର କି ହୃଷିକେଶ ଭୋଇ ପରିବର୍ତ୍ତେ ବର୍ତ୍ତମାନ ସମୟରେ ନୂତନ କଂସ ଆସିବେ ଏବଂ ନୂତନ କଂସଙ୍କ ଦ୍ଵାରା ଏଥରର ଅଭିନୟ ଦେଖାଯିବ ଏବଂ ଯାହାକି ବିଶ୍ୱ ପ୍ରସିଦ୍ଧ ଆଉ ଲୋକଙ୍କର ଭିତରେ ଯେଉଁ ଉତ୍ସୁକତା ଅଛି, ସେ ଉତ୍ସୁକତା ଆଉ କିଛି ଦିନ ପରେ, ଯାହାକି ଆସନ୍ତା ଜାନୁଆରୀ 3ରୁ 13 ତାରିଖ ପର୍ଯ୍ୟନ୍ତ ହେବ ଏବଂ ଏ ଖୋଲା ରଙ୍ଗମଞ୍ଚ, ବିଶ୍ୱର ଖୋଲା ରଙ୍ଗମଞ୍ଚକୁ ଦେଖିବା
ହିମାଂଶୁ, ଇଏ ତ ଗୋଟେ ନିଷ୍ପତ୍ତି ନିଆଯାଇଛି, କିନ୍ତୁ ଆହୁରି ମଧ୍ୟ ଆଜି ବୈଠକ ଯେହେତୁ ଦୀର୍ଘ ସମୟ ଧରି ଚାଲିଥିଲା, ଆଉ କ'ଣ ଏଥିରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସବୁ ନିଆଯାଇଛି ଧନୁଯାତ୍ରାକୁ ଆଖି ଆଗରେ ରଖି?
ଦେଖନ୍ତୁ, ଧନୁଯାତ୍ରାକୁ ନେଇକି ବିଭିନ୍ନ ପ୍ରକାର ଆଲୋଚନା ହେଇଛି, କେମିତି ଧନୁଯାତ୍ରା ଆହୁରି ଆକର୍ଷଣୀୟ ହେବ, କୋଉଠି ଗେଟ୍ ବସିବ, କୋଉ ଗେଟ୍ ଦ୍ୱାର ବସିଲେ ଆହୁରି ତାର ସୌନ୍ଦର୍ଯ୍ୟ ବଢିବ, ତାର ମାନ ବଢିବ। ଯେହେତୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମାନେ ଗୋଟେ ସୀମିତ ଅଞ୍ଚଳରେ ହୋଇନଥାଏ, ଦୀର୍ଘ କିଲୋମିଟର ଧରିକି ସେଇଟା ପରିବ୍ୟାପ୍ତ ହୋଇଥାଏ। ତେଣୁ ଏହାକୁ ନେଇକି ଯୋଉ ଗୋଟେ ଖୁସିର ମାହୋଲ ରହିଛି, ସେଇ ସମୟରେ ଆଜି ଯୋଉ ବୈଠକରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ଯାହାକି ତାର ଲଗ୍ନ ଧାର୍ଯ୍ୟ କରାଯାଇଛି। ଗୋଟେ ଶୁଭସ୍ତମ୍ଭ ଦିଆଯାଇଥାଏ, ପ୍ରତିବର୍ଷ ଦିଆଯାଇଥାଏ ଏଇ ଯୋଉ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ଏବଂ ତାହା ଆସନ୍ତା ଡିସେମ୍ବର 4 ତାରିଖରେ, ଯାହାକି ସନ୍ଧ୍ୟା ସମୟରେ ହେବ, ପ୍ରାୟ 5ଟା 15 ମିନିଟ ସମୟରେ ଲଗ୍ନ ଧାର୍ଯ୍ୟ କରାଯାଇଛି। ସେ ଶୁଭସ୍ତମ୍ଭ ଦିଆଯିବ, ପୂଜାର୍ଚ୍ଚନା ପରେ ସେ ଶୁଭସ୍ତମ୍ଭ ଦିଆଯିବ।
ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ତ ଏସବୁ ଆୟୋଜନ ମଧ୍ୟ କରାଯିବ, ଯାହା ଯାହା ନିୟମାବଳୀ ସହିତ ଏସବୁ କରାଯିବ। କିନ୍ତୁ ଏଥିରେ ଯେଉଁମାନେ ପହଞ୍ଚିବେ ଦର୍ଶକ ଦେଖିବା ପାଇଁ, ଏ ରଙ୍ଗମଞ୍ଚରେ ସମସ୍ତ କଥା, ସମସ୍ତ କାହାଣୀ ଦେଖିବା ପାଇଁ ସେଠି ପହଞ୍ଚିବେ, ସେମାନେ କିନ୍ତୁ ଏଠି ଗୋଟେ ନୂତନ ଚରିତ୍ର ଦେଖିବାକୁ ପାଇବେ, ଯେଉଁ ଚରିତ୍ରକୁ ସେମାନେ କଂସ ଚରିତ୍ରଟିକୁ ଦେଖି ଆସୁଥିଲେ, ହୃଷିକେଶ ଭୋଇ, ଯିଏକି 2022 ମସିହାରୁ ଆଜି ପର୍ଯ୍ୟନ୍ତ ସେ ଏଇ ଚରିତ୍ରଟିକୁ ନିଭେଇ ଆସୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ପରିବର୍ତ୍ତନ କରାଯାଇଛି, ଅର୍ଥାତ୍ ଆଉ ଜଣେ ନୂଆ ଚେହେରା ଏଥିରେ ଆଗକୁ ଆସିବାକୁ ଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ ହିମାଂଶୁ ସମସ୍ତ ସୂଚନା ପାଇଁ। ଆମ ସହିତ ହିମାଂଶୁ ନନ୍ଦ, ବରଗଡ଼ ପ୍ରତିନିଧି ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁ।